ରାଜ୍ୟରେ ବିଜେଡି ସରକାରଙ୍କର ଶାସନ କରୁଥିବା ବେଳେ କୌଣସି ଲୋକ କାମ କରିବାକୁ ରାଜ୍ୟ ବାହାରକୁ ଯିବାକୁ ପଡ଼ିବନି କହି ବାହାବା ଲୁଟୁଥିବା ଦେଖାଦେଇଛି। ଏହି ପରିପ୍ରେକ୍ଷୀରେ ଆଜି ସିଆଇଟିୟୁ ପାର୍ଟିର ବଣାଇ ବିଧାୟକ ଶ୍ରୀ ଲକ୍ଷ୍ମଣ ମୁଣ୍ଡା ଓ ଦଳୀୟ କର୍ମକର୍ତ୍ତାଙ୍କ ସହିତ ସ୍ଥାନୀୟ ଗ୍ରାମବାସୀଙ୍କ ପାଇଁ ଆନ୍ଦୋଳନକୁ ଓହ୍ଲାଇଥିବା ଦେଖିବାକୁ ମିଳିଛି। କାଶରିଆ ପଞ୍ଚାୟତର ରେଙ୍ଗାଳବେଡ଼ା, ନଦୀଡିହି ପରି ଅନେକ ଗ୍ରାମର ଲୋକଙ୍କୁ ବେଦାନ୍ତ କମ୍ପାନୀର ନଦୀଡିହି ଆଇରନ୍ ଓର୍ ମାଇନ୍ସ ଖଣିରେ ନିଯୁକ୍ତି ଦେଉନଥିବାରୁ ଜନ ଅସନ୍ତୋଷ ଦେଖାଦେଇଛି। ପୂର୍ବରୁ ରୁଙ୍ଗଟା ଖଣି କମ୍ପାନୀ ଦୀର୍ଘଦିନ ଧରି ସ୍ଥାୟୀ ଲୋକଙ୍କୁ ନିଯୁକ୍ତି ଦେବା ସହ ପାଣି, ଶିକ୍ଷା ତଥା ଉନ୍ନୟନ କାର୍ଯ୍ୟମାନ କରୁଥିଲା। କିନ୍ତୁ ରୁଙ୍ଗଟା ଖଣିର ଲୁହା ଉତ୍ତୋଳନ କାର୍ଯ୍ୟ ବନ୍ଦ ପରେ ପ୍ରାୟ 3 ବର୍ଷ ହେବ ବେଦାନ୍ତ କମ୍ପାନୀ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେଉନଥିବା ସହ ସମସ୍ତ ଉନ୍ନୟନ କାର୍ଯ୍ୟ ମଧ୍ୟ ବନ୍ଦ କରିଦେଲା ଏବଂ 5ଟି ସାଇଡିଂ ତଥା ଲୋକାଲ ସାଇଡିଂ ପରିବହନକୁ ଆଧାର କରି ସ୍ଥାନୀୟ ଲୋକ ବଞ୍ଚୁଥିଲେ, ତାହା ମଧ୍ୟ ଦେବା ବନ୍ଦ କରି ବାହାର ସାଇଡିଂକୁ ପରିବହନ କରିବାକୁ ନିର୍ଦ୍ଦେଶ ଦେଇଛି। ଫଳରେ ଶହ ଶହ ଲୋକ କାମ ନ ପାଇ ବାଧ୍ୟ ହୋଇ ବାହାର ରାଜ୍ୟକୁ କାମ କରିବାକୁ ଯାଉଛନ୍ତି। ଆଜି ସିଆଇଟିୟୁ ପାର୍ଟି ତରଫରୁ ବେଦାନ୍ତ ଖଣି କର୍ତ୍ତୃପକ୍ଷଙ୍କୁ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବା ପାଇଁ ଦାବି କରାଯାଇଛି। ଯଦି ବେଦାନ୍ତ କମ୍ପାନୀ ଏହି ସର୍ତ୍ତ ନ ମାନିବ, ତେବେ ସିଆଇଟିୟୁ ପାର୍ଟିର ଶ୍ରୀ ପ୍ରମୋଦ ସାମଲ ଆଗକୁ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି। କୋଇଡ଼ାରୁ ବ୍ରଜକିଶୋର ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।